ଡ୍ୟୁଟି ଯିବା ପାଇଁ ପୁଣି ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ଆମର କ'ଣ ବନା ହେଇଛି? ରୁଟି ଭଣ୍ଡା ସନ୍ତୁଳା ବନା ହେଇଛି। ପିଲାଙ୍କ ପାଇଁ କ'ଣ ବନା ହେଉଛି? ପିଲାଙ୍କ ପାଇଁ ବନା ହେଉଛି ବଡ଼ା ପାଉଁ ଆସିଛି, ବଡ଼ା ପାଉଁ ବନିଆ ହେବ। ସେ ପିଲା ସ୍ୟାଣ୍ଡୱିଚ୍ ବନିଆ ହେବ। କାନ୍ଦୁଛନ୍ତି ସବୁବେଳେ ଖାଇବେ ବୋଲି ବଡ଼ା ପାଉଁ ସ୍ୟାଣ୍ଡୱିଚ୍। ମୋ ପାଇଁ ରୁଟି ଭଣ୍ଡା ସନ୍ତୁଳା। ଭଣ୍ଡା ସନ୍ତୁଳା ହେଇଗଲାଣି। ଭଣ୍ଡା, କଞ୍ଚା ଭଣ୍ଡା ଦେଖନ୍ତୁ, ଖାଇବା ବହୁତ ଦେହ ପ୍ରତି ବହୁତ ଭିଟାମିନ୍। କଞ୍ଚା ଭଣ୍ଡା ଟିକେ ଟମାଟର, ଆଳୁ ଛୋଟ ଛୋଟ କାଟିଦେବେ, ସନ୍ତୁଳା କରିଦେବେ, ଟିକେ ଜିରା ଲଙ୍କା ପାଉଡ଼ର ପକାଇ ଦେଇ, ଧନିଆ ପାଉଡ଼ର ପକାଇ ଦେବେ, ଟେଷ୍ଟ ଲାଗିବ। ରୁଟି ସହିତ ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ। ଏଇଟା ଭଣ୍ଡା ସନ୍ତୁଳା। ଭଣ୍ଡା କାଞ୍ଚି କାଲି କଞ୍ଚା ଭଣ୍ଡା ଆଣିଥିଲି, ଯାଇଥିଲି ସାଇଡ଼୍ରେ ଗାଁରୁ କଞ୍ଚା ଭଣ୍ଡା ଆଣିକି ଆସିଥିଲି। ସିଏ ଭଣ୍ଡା ସନ୍ତୁଳା ହେଇଛି। ରୁଟି ପ୍ୟାକ୍ ହେଲା, ମୋର ଟିଫିନ୍ ଯିବ। ଟିଫିନ୍ ସହିତ ଆଉ ସାଲାଡ଼ ପାଇଁ ଟମାଟର, ପିଆଜ, କଞ୍ଚା ଲଙ୍କା ଅଛି। ଆଜି ମୂଳାଟା ନାହିଁ, ଗାଜର ଖଣ୍ଡେ ଅଛି, ଗାଜର ଖଣ୍ଡେ ବି ରଖିଦେବା। ଆମ ରୁଟି ଭରା ଚାଲିଛି। ଟିଫିନ୍ ଭଙ୍ଗା ହେଇକି ରୁଟି ଭରା ହେଉଛି। ଟିଫିନ୍ ଯିବ ସାଇଡ଼୍ ଉପରେ ଖାଇବା ପାଇଁ। ଏ ଭଣ୍ଡା ସନ୍ତୁଳା, ଭଣ୍ଡା କ'ଣ କ'ଣ ପକେଇଛ?
ଭଣ୍ଡା, ଆଳୁ, ଟମାଟୋ।
ଆଉ କିଛି ମସଲା?
ଧନିଆ ପତ୍ର, ଆଉ କିଛି ପଡ଼ିବନି।
ଆଉ ଅଦା ଆଉ ରସୁଣ ଛେଚିକି ଟିକେ ପକେଇଥାନ୍ତ ନା?
କିଛି ପଡ଼ିବନି।
ଆରେ ଭାଇ, ତମେ ତ ଏମିତି କିଛି ପକେଇବନି, ମନ ଭଲ ଲାଗିବନି। କ'ଣ କରିବା, କେମିତି ଖାଇବ?
ସେଇ ବଢ଼ିଆ ଟେଷ୍ଟ।
ଭଲ ଲାଗିବ। ଆଜି ସକାଳୁ ସକାଳୁ ବହୁତ ଥଣ୍ଡା। ତ ଆମ ଅଫିସରେ ଆମେ ଡ୍ୟୁଟି ବାହାରିଲାଣୁ। ଅଫିସରେ ଗଛରେ ପାଣି ଦିଆହେଉଛି। ଗାଡ଼ି ଆସିନି ଏପର୍ଯ୍ୟନ୍ତ, ପାଣି ଦେଉଛୁ। ଇଏ ଦେଖନ୍ତୁ, ସବୁ ଗଛ ଏବେ ନୂଆ ନୂଆ ଲାଗିଛି, ଆଗରୁ ଲାଗିନଥିଲା, ଏବେ ନୂଆ ଲଗେଇଛୁ। उधर है ना अशोक का पेड़ है, देखो वो कोना में। हाँ, ଇଏ ଏରିଆରେ ବହୁତ ଥଣ୍ଡା ପଡ଼ୁଛି। ପାଣି ଦିଆ ଚାଲିଛି ଆମର। ଗାଡ଼ି ଆସିନି, ଗାଡ଼ିକୁ ୱେଟ୍ କରିଛୁ। ଟିକେ ସଫାସଫି ଚାଲିବ ଏବେ। पानी भरा ହେଲା, ଯିବୁ ଏବେ। पानी भर लिया पूरा? ठीक है, और कुछ है तो भर लो। ପାଣି ଭରା ପିଇବା ପାଇଁ ସାଇଡ଼୍ ଉପରେ ପାଣି ପିଇବା ପାଇଁ ଜରୁରୀ, ଶୋଷ ଲାଗେ। ପାଣି ଭରି ଚାଲିଲୁ। ଏଠି ଆମ ଦୁଇ ଜଣ ଷ୍ଟାଫ୍ ରହୁଛନ୍ତି, କିରାରେ ଭଡ଼ା ରହୁଛନ୍ତି। ତାଙ୍କ ରୁମ୍ ତାଙ୍କୁ ନେଇକି ଯିବୁ। ପୁଣି ରେଲୱେ କ୍ରସିଂରେ ଜାମ୍ ହେଇଯାଇଛି। ରେଲୱେ କ୍ରସିଂରେ ଆମେ ଠିଆ ହେଇଛୁ। ଗାଡ଼ି ସବୁ ଜାମ୍ ହେଇଛି ରେଲୱେ କ୍ରସିଂରେ। ଜାମ୍ ନ ତ ରେଲୱେ କ୍ରସିଂ ଏବେ ଫାଟକ ପଡ଼ିଯାଇଛି। ଟ୍ରେନ୍ ଆସିବ, ଟ୍ରେନ୍ ଆସିଲେ ଆମେ ଯିବୁ। ଏଠି ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ବି ବହୁତ। ଯେଉଁମାନେ ଲୋକ ଯାଆନ୍ତି, ସବୁ ଖାଇବାକୁ ଦେଉଛନ୍ତି ମାଙ୍କଡ଼କୁ।
Hello sir.
ଗୋଟେ ମାଙ୍କଡ଼ ଆସିବ। ଏପଟେ ଦେଖନ୍ତୁ, ଗାଡ଼ି ଆସି କ୍ରସ୍ କଲାନି। ଏବେ ଗାଡ଼ି କ୍ରସ୍ କରୁଛି, ମାଲଗାଡ଼ି କ୍ରସ୍ କରୁଛି ଏପଟେ। ପ୍ରାୟ କାଲି ମୁଁ କହିଥିଲି ଏଠି କୋଇଲା ଖଣି, କୋଇଲା ଯାଉଛି। ଦେଖନ୍ତୁ, ମାଲଗାଡ଼ିରେ କୋଇଲା ଯାଉଛି।
मैं अभी चेक किया।
ପୁରା ଯେତେ ବଗି ସବୁ କୋଇଲା ଭରିକି ଦେଖାଯାଉଥିବ। ଜୁମ୍ କରିବା ଟିକେ ଦେଖେଇ ଦେଉଛି ଭଲ ଆଗରେ। କୋଇଲା ଚାଲିଛି ଏଥର, କୋଇଲା ଯାଉଛି ଏମିତି। ପ୍ରଚୁର କୋଇଲା ଏଠି, ପ୍ରଚୁର କୋଇଲା ମିଳେ ତ ସେଥିପାଇଁ କୋଇଲା ସବୁ ଟ୍ରାନ୍ସଫର ହେଉଛି। ମାଙ୍କଡ଼ ଏଠି ବସିଛି। ଆମେ ତାକୁ ଏବେ ରୁଟି ଫୋପାଡ଼ିବୁ, ରୁଟି ନେବ। ପକାଅ, डालो ना।
अभी तो है।
दो मुझे दो।
ऐसे पूरा।
हाँ।
और साइड फेंक देंगे, दो एक दो में फेंकिए।
दो फेंकिए नहीं, इधर आएगा अभी।
देखिए।
फेंक दीजिए ना ये।
ले ले।
ଏ ମା, ରୁଟି ପକେଇଲୁ, ମାଙ୍କଡ଼ ଆସି ଖାଇବ ତାକୁ। ସେ କେମିତି ନେଇକି ଦୌଡ଼ିଲା ଦେଖ, ତା ପଛେ ପଛେ ଆଉ ଗୋଟେ ଆସିଲା।
ले ले ले।
इसको भी दे दो, कुत्ता को भी दे दो, कुत्ता को भी दे दो।
ले ले। ले। हाँ हाँ ले।
କୁକୁରକୁ ବି ରୁଟି ଦେଲୁ, କୁକୁର ଖାଉଛି। ରେଲୱେ କ୍ରସିଂ କାଲି ରାତିରେ ରୁଟି ବଳିଥିଲା କିଛି, ତାକୁ ଆଣିଥିଲୁ, କୁକୁରକୁ ଦେଲୁ, ମାଙ୍କଡ଼କୁ ଦେଲୁ, ଖାଇଲେ। କୁକୁର ବହୁତ ଖୁସିରେ ଖାଉଛି ରୁଟି।
ले ले। हाँ।
और एक बंदर को फेंको।
आएगा था ना।
दूर फेंको, आगे ले लेगा वो ऑटोमेटिक।
ले, कुतवा का डर नहीं आ रहा है।
କୁକୁର ରୁଟି ଖାଉଛି ଖୁସିରେ। ଖା ଖା, ଆଉ ସେଠି ପଡ଼ିଛି, ଖା।
ले।
उधर खाओ यार। କୁକୁର ପୁରା ମନ ଖୁସିରେ ରୁଟି ଖାଉଛି ଆଜି।
बंदरों के देखने में हमको अच्छा लगता है।
ଏଠି ତାଙ୍କର ସଗା, ଏଠି ସିଏ ତାଙ୍କର ଏଠି କାମ ଚାଲିଛି ବ୍ରିଜରେ, ସେଠି ସେ ଧୁନି ପିଉଛନ୍ତି। ତାପରେ ଗୋଟିଏ ମାଲଗାଡ଼ି ଗଲା, ଆଉ ଗୋଟେ ମାଲଗାଡ଼ି ଆସିଲା କୋଇଲା ଖାଲି କରି।
ले ले।
ମାଲଗାଡ଼ି ଆଉ ଗୋଟେ ଚାଲିଲା, କୋଇଲା ଖାଲି ଗାଡ଼ି, ଭରା ହୁଆ ଗାଡ଼ି ଗଲା, ଖାଲି ଗାଡ଼ି ଆସିଲା।
होती है भी।
ରୁଟି ନେଇ ପଳେଇଲା ମାଙ୍କଡ଼। ଆଉ ଗୋଟେ ରୁଟି, ବାପରେ, କେମିତି ଆସି ରୁଟି ନେଇ ଦୌଡୁଛି ସିଏ। ଓ ବାପରେ, କୁକୁର ଗୋଟେଇଛି।
देता है बाड़ी वगैरह ना।
कुत्ता इसको पकाया हो जाएगा।
ले गया।
ଇଏ ମାଙ୍କଡ଼। ଗୋଟେ ମନ୍ଦିର ଅଛି ରେଲୱେ ଫାଟକ କ୍ରସିଂରେ, ସେଠି ପୂଜା ହୁଏ, ହନୁମାନଙ୍କ ମନ୍ଦିର। ଜୟ ହନୁମାନ। ଏ ମାଙ୍କଡ଼ ବସି ଦେଖନ୍ତୁ, ଉପରେ ମାଙ୍କଡ଼ ବସି ପୁରା ବସିଛନ୍ତି। ଏ ରୋଡ଼ରେ ଆମେ ଯାଉଛୁ ଡ୍ୟୁଟିକି। ଟିକେ ଟିକେ ଖରା ପଡ଼ିଲାଣି, ଥଣ୍ଡା କମି ଆସିଲାଣି। କାଲି ରାତିରେ ପ୍ରାୟ 6 ଡିଗ୍ରୀ ସେଲସିୟସ୍ ହେଇ ଆସିଥିଲା ଘରେ। ବହୁତ ଥଣ୍ଡା ଲାଗିଲା, ଶୋଇବା ପାଇଁ ବହୁତ କଷ୍ଟ ହେଉଛି। ଯେତେ କମ୍ବଳ ଘୋଡ଼େଇଲେ ବି ଥଣ୍ଡା ଲାଗୁଛି, ଏତେ ଥଣ୍ଡା ପଡ଼ୁଛି ରାତିରେ। ଏ ରୋଡ଼ର ସାଇଡ଼ରେ ଘଞ୍ଚ ଅରଣ୍ୟ, ଏ ବନ ଜଙ୍ଗଲ ଭିତରେ ବାଘ ବି ରହୁଛି। ପ୍ରାୟ ରୋଡ଼ରେ ବାହାରିଲା ବେଳେ ଆମେ ଦେଖିଛୁ କେତେଥର, କେତେଥର ସୁଟିଂ କରିପାରୁନୁ, ତୁରନ୍ତ ଭାଗିଯାଏ ସେ। ଇଏ ଗୁନଗୁଟି ରୋଡ଼ ଯାଇଛି, ଆମେ ଗୁନଗୁଟିରେ ପହଞ୍ଚି ସାରିଲାଣୁ। ଗୁନଗୁଟିରେ ଆଗକୁ ଗଲେ ସାଇଡ଼ରେ ପହଞ୍ଚିବୁ। ରୋଡ଼ରେ ଗୋଟେ କୋଇଲା ଗାଡ଼ି ପଲଟି ଯାଇଛି। ଧୀରେ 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 ଧୀରେ। କୋଇଲା ଗାଡ଼ି ଗୋଟେ ରୋଡ଼ରେ ପଲଟି ଯାଇଛି ପୁରା। ସବୁ କୋଇଲା ଗାଡ଼ି ପୁରା ପଲଟି ଯାଇଛି କୋଇଲା ଗାଡ଼ି। ଆମେ ଯିବା ସମୟରେ ରୋଡ଼ ପୁରା ଜାମ୍ ହେଇଯାଇଛି, କୋଇଲା ଗାଡ଼ି ପଲଟିକି। ରୋଡ଼ରେ କ'ଣ ବାଲାନ୍ସ ହରାଉଛି, ଗାଡ଼ି ପଲଟି ଯାଉଛି।
पलटा कैसे है, ऐसे पेड़ हो गया,
ଏଠି ଜଣେ କିଷାନଙ୍କ ଘରକୁ ଆସିଥିଲେ, ସାଇଡ଼ରେ ଥିଲା ଟାୱାର ପାଖରେ ତାଙ୍କର ଫାର୍ମ ହାଉସ୍ ଟାଇପ୍ର ବନେଇଛନ୍ତି। ପାଣି ଏତେ ପ୍ରୋବ୍ଲେମ୍ ଏଠି, ପାଣି। ତାଙ୍କ ଗାଈ ବନ୍ଧା ହେଇଛି ସେଠି, ସେ ଘର କରିଛନ୍ତି, ଏଠି ରହୁଛନ୍ତି। ଇଏ ସବୁ ତାଙ୍କ ବାଡ଼ ବନେଇଛନ୍ତି। आपका और खेत है क्या इधर?
नहीं, यही है बस।
ଏପଟେ ପୁରା ପଡ଼ିଆ ମଇଦାନ ଖାଲି ପଡ଼ିଛି। ଏବେ ସୋନ ନଦୀ ଉପରେ ଆମେ ଯାଉଛୁ। ସୋନ ନଦୀ ତୃତୀୟ ଭିଡ଼ିଓ, ପୁଣି ସୋନ ନଦୀ ଉପରେ ଆମେ ଯାଉଛୁ। ତ ସୋନ ନଦୀ ଉପରେ ସୁଲୁସୁଲିଆ ଥଣ୍ଡା ପବନ ବହୁଛି, ବହୁତ ଥଣ୍ଡା ଲାଗୁଛି। ପିଲାମାନେ ସେଠି ସେଲ୍ଫି ନେଉଛନ୍ତି। ବ୍ରିଜ୍ ବନିଆ ହେଇଛି, ଅଧା ବ୍ରିଜ୍ ବନିଆ ହେଇଛି। 2 ବର୍ଷ ହେଲାଣି ବ୍ରିଜ୍ ବନିଆ ହେଇଛି, କମ୍ପ୍ଲିଟ୍ ହେଇପାରୁନି। ଏ ରୋଡ଼ ବନିଆ ହେଇଛି ସୋନ ନଦୀ ପାର ହେବା ପାଇଁ, କାହିଁକିନା ସେ ଛୋଟ ବ୍ରିଜ୍ ଗୋଟା ହେଇ ଆସିଲୁ, ବଢ଼ି ଆସିଲେ ତା ଉପରେ ପାଣି ବହିଯାଏ। ତ ଏପଟ ଲୋକମାନଙ୍କୁ ସେପଟେ ଯିବା ପାଇଁ ବହୁତ ହଇରାଣ ହୁଅନ୍ତି। ସୋନ ନଦୀ ପାର ହେଇ ଆଗକୁ ଚାଲିଲୁ, ଆଗରେ ଆମ କର୍ମକ୍ଷେତ୍ର ଡ୍ୟୁଟି। କେମିତି ସାଇଡ଼୍ ଉପରେ ଜଙ୍ଗଲ, ଛୋଟ ଛୋଟ ଗାଁ, ଗାଁ ବାହାରେ ଡ୍ୟୁଟି। ଏଠି ମାଛ ବେଲା ତାଙ୍କର ମାଛ ବିକୁଛନ୍ତି। ଏ ବଡ଼ ବଡ଼ ମାଛ ପୁରା, ରୋହି, ଭାକୁର। ये क्या नदी का कि तालाब का मछली है? हैं? नदी में तो रूपचांदी नहीं आता है। ये जिंदा है यार, ये ବଞ୍ଚିଛି ଏପର୍ଯ୍ୟନ୍ତ। किलो शाम को घर जाएंगे तो मिलेगा तो ले लेंगे, इसलिए बोले। तो शाम को कहाँ रहे?
नहीं तो नहीं जाएंगे तो नहीं मिल पाएगी।
अरे आप मेरे बात ये चाहिए था यार। ଏ ବଞ୍ଚିଛନ୍ତି ମାଛ ସବୁ, ସବୁ ମାଛ ବଞ୍ଚିଛନ୍ତି। ପାଟି କଲ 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 କରୁଛନ୍ତି। इतना फ्रेश मछली नहीं मिलेगा कहीं यार। आपका नाम? इधर आपका घर है?
नहीं।
पूछ लेंगे आप, बताइए। यही है, ठीक है, शाम को आके पूछते हैं। ଏଠି ବି ଆହୁରି ମାଛ ଅଛି, ବଞ୍ଚିଛନ୍ତି।
कहाँ से हैं आप?
हम तो पाली से आए हैं।
लेके वहाँ छोड़ देता।
हाँ यार। मेन चीज़ क्या है? ପହଞ୍ଚିଗଲୁ ଟାୱାର ପାଖରେ। ଏବେ କାମ ଚାଲିବ। ସଟଡାଉନ୍ ହେଇଗଲାଣି, ଲୋକ ଚଢ଼ିଗଲେଣି, କାମ ଚାଲିଲାଣି। ଉପରେ କାମ ଚାଲିଛି, ପିଲାମାନେ କାମ କରୁଛନ୍ତି। ପରେ ଆମର ଇନ୍ସୁଲେଟର ଚେଞ୍ଜ ହେଇଗଲା, ଉପରେ ପଲିମର ଇନ୍ସୁଲେଟର ଲାଗିଲା। ଇଏ ହେଉଛି ପୋର୍ସିଲିନ୍ ଇନ୍ସୁଲେଟର ଦେଖୁଛନ୍ତି। ଏସବୁ ଚେଞ୍ଜ ହେଇଛି, ଆଉ ଖୋଲିକି ଆକୁ ନେଇଯିବେ ସେମାନେ। ଏବେ ଆଉ ଗୋଟେ ଟାୱାର କାମ ଚାଲିବ। ଚାଲିଲୁ। ଏଠି ପାଣିର ଟିକେ ସର୍ଟେଜ୍, ଏ ବିଲରେ କିଛି ଚାଷ ହେଇନି, ପୁରା ଖାଲି ପଡ଼ିଛି। ବର୍ଷା ଦିନେ ଖାଲି ପଡ଼ିଥିଲା। ତ ବର୍ଷା ଦିନେ ଏପଟେ କ'ଣ ହେଉଛି କି ଗାଈ ଗୋରୁ ଛାଡ଼ି ଦେଉଛନ୍ତି ଖୋଲା। ଖୋଲା ଛାଡ଼ିଲା ପରେ ଯଦି ବିଲ ବାଡ଼ି ଯଦି ଟିକେ ଚାରିପଟେ ବାଡ଼ି ବାଡ଼ ପାଖ ନଦେଲେ ସିଏ ସବୁ ଖୋଲିକି ଖାଇ ଦେଉଛନ୍ତି, ମାନେ ଖାଇ ଦେଉଛନ୍ତି। ସେଥିପାଇଁ ପ୍ରାୟ ଲୋକ ବି ଚାଷ କରୁନାହାନ୍ତି। ଆଉ ଯେଉଁମାନେ ଚାଷ କରୁଛନ୍ତି, ଏ ବିଲରେ ଦେଖ ଧାନ ହେଇଥିଲା, ଏପଟେ ଆଗ ଲୋକେସନକୁ ମୁଁ ଯାଉଛି। ଏ ବିଲରେ ଯିବା ସମୟରେ ଦେଖନ୍ତୁ ବରକୋଳି ଗଛ, ଏଠି ଆତ ଗଛ, ବରକୋଳି ଫଳିଲାଣି ବୋଧେ, କଞ୍ଚା ଅଛି, ଆଉ ମାସେ ଦେଢ଼ ମାସ ଲାଗିବ ପାଚିବାକୁ। ବରକୋଳି ଫଳିଲାଣି, ବରକୋଳି ଗଛ ଭଲ ଭଲ ବରକୋଳି ଫଳିଛି ଏଠି। ଲାଇନ୍ ତଳେ ଗଛ ଅଛି। ଏ ବିଲ ବାଡ଼ି, ଆତ ବହୁତ ଫଳିଥିଲା, ଏ ଆତରୁ ଆମେ ବହୁତ ଖାଇଛୁ ବି। ସାଇଡ଼୍ ଯେତେବେଳେ ଅଲଗା ଆତ ସିଜିନ୍ ଆସିଥିଲୁ, ଆତ ଖାଇଥିଲୁ। ଏ ଆତ ଗଛ ଅଛି, ବରକୋଳି ଗଛ ଅଛି, କିଛି ଆତ ଏବେ ବି ଗଛରେ ଅଛି, ବୋଧେ ସେ ଶୁଖିଗଲାଣି ନା କ'ଣ। ଛୋଟ ବରକୋଳି ଗଛରେ କେତେ ବରକୋଳି ଫଳିଛି ଦେଖିପାରୁଥିବେ, ବହୁତ ବରକୋଳି ଫଳିଛି। ଏ ଆତ ଗଛ ଦେଖନ୍ତୁ, କାଇଁଚ ଦେଖିପାରୁଥିବେ, କାଇଁଚ ନଟେଇଛି, କାଇଁଚ ଫଳିଛି ସେ ଗଛରେ, ନାଲି ନାଲି ଦେଖାଯାଉଛି। ମୁଁ ଜୁମ୍ କରି ଦେଖାଉଛି, ଦେଖ କାଇଁଚ ଫଳିଛି, କାଇଁଚ ଦେଖାଯାଉଛି। ମୁଁ ଗୋଟେଇକି ଦେଖେଇବି ତଳେ। କାଇଁଚ ଫଳି ଦେଖନ୍ତୁ, କାଇଁଚ ଫଳ ତ ଗଛ ଲଟା ଗଛ, ଲଟାରେ ଏମିତି ଫଳ ଧରେ, ଫଳେ କାଇଁଚ। ଖୋଲିକି ଦେଖାଉଛି କାଇଁଚ। ଏ କାଇଁଚ କଳା ନାଲି, ମୁଣ୍ଡରେ କଳା ଟୋପି, କାଇଁଚ ଫଳିଛି ଦେଖିପାରୁଥିବେ। ଏ କାଇଁଚ ତାକୁ ଆଣିବି ଏବେ, ହାତରେ ଦେଖେଇବି ଭଲ ଭାବରେ। ଆଗରେ ଏମିତି ଉପରେ ଆଉ ଗୋଟେ ଫଳିଛି, ଏମିତି ଲଟା ଫଳରେ ଫଳିଛି କାଇଁଚ। ଇଏ ହେଉଛି ଛୋଟ ଛୋଟ କାଇଁଚ ଫଳ, ମୁଁ ଆଣିଲି ହାରି। ସେ ଫଳରେ ଏମିତି ଏମିତି ଫଳେ, ଆଉ ଏମିତି ତା ଭିତରେ ଏମିତି ସେ ବାହାରେ ଦେଖନ୍ତୁ କଳା ନାଲି ଦେଖାଯାଉଥିବ। କାଇଁଚ କଳା ନାଲି ଦେଖାଯାଉଛି। କାଇଁ ତାକୁ ଏ ଫଳରୁ ମୁଁ କାଢ଼ିକି ଦେଖେଇବି କାଇଁଚ। ଏ ଫଳରୁ କାଇଁଚ କାଢ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପ୍ରକୃତିର କେତେ ସୁନ୍ଦର ଜିନିଷ ଇଏ। ନାଲି ନାଲି ଭିତରେ କଳା ଟୋପି କାଇଁଚ ବହୁତ ସୁନ୍ଦର ଦେଖାଯାଉଛି। ଏବେ ସେ କାମ ଚାଲିଛି, ସମସ୍ତେ ହେଲମେଟ୍ ପିନ୍ଧି ତୟାର ଅଛନ୍ତି। ଏ ଇନସୁଲେଟର ଚେଞ୍ଜ ହେଇ ସେ ପତଳା ବାଲା ଇନସୁଲେଟର ଲାଗୁଛି। ଏ ଜଣେ ମଉସାଙ୍କର ଖଳାରେ ତାଙ୍କର କୁଟା କଥା ମଡ଼ା ହେଉଛି। ଏ ଖଳା ବାଡ଼ି। अभी से बेल से किया कि मशीन से?
मशीन से।
मशीन से।
हाँ।
अभी
बहुत बहुत धान चले गया।
हाँ, मशीन में
उस थ्रेसर में।
वो रख लेता है क्या?
रखना ही बहुत फेंक देता है।
ହଁ, ଓ ଥ୍ରେସର मतलब ମେସିନ୍ ସେ କରିଛନ୍ତି ଏଠି।
हाँ।
ତ ସେ ବହୁତ ଧାନ ତାଙ୍କର ତଳେ ପଡ଼ିଯାଇଛି, ସେ କୁଟାକୁ ଏମିତି ସାଇଜ୍ କରି ରଖୁଛନ୍ତି ଗାଈ ଖାଇବେ ବୋଲି, ଆଉ ଗାଈ ଖାଇବେ ବୋଲି କୁଟା ରଖୁଛନ୍ତି। ଇଧର ଦେଖ, ସେ ମାଉସୀ ଛିଡ଼ା ହେଇଛନ୍ତି ତାଙ୍କର, ସେ ମିଶିକିରି ହେଲ୍ପ କରିକିରି କରୁଛନ୍ତି କାମ ଦୁଇ ଜଣ। अभी इसको क्या करेंगे ये?
ये गाय भैंस खाने के लिए।
बारिश में?
हाँ, अभी गर्मी में।
बारिश में क्या खिलाते हैं गाय भैंस को?
और खूब चारा हो जाता है।
खूब चारा हो जाते हैं।
हाँ।
ତାଙ୍କର ବର୍ଷା ଦିନେ ବହୁତ ଘାସ ହେଇଯାଏ, ଗାଈ ଗୋରୁ ବର୍ଷା ଦିନେ ଘାସ ଖାଆନ୍ତି, ଖରା ଦିନେ ପାଣି ହୁଏନି, ସେଥିପାଇଁ ଖରା ଦିନେ କୁଟା ଖାଆନ୍ତି।
हाँ, बस बस।
ଏପଟେ ଓଲଟା ସିଷ୍ଟମ, ଆମର ଅଲଗା ସିଷ୍ଟମ। अभी कितना बीघा जमीन का था ये? कितना कुंटल धान निकला इस बार?
हो गया 50 कुंटल।
50 कुंटल धान निकला?
हाँ।
और धान का जो रेट क्या अभी है, एक कुंटल कैसे गया रेट?
अब 1800 तो बता रहे हैं किलो।
सरकारी में दिए?
नहीं, नहीं देते हैं, खाने पीने के लिए नहीं बेचते हैं।
कुछ नहीं बेचते हैं?
नहीं।
तो 50 कुंटल सब रखे आप?
हाँ।
से 50 कुंटल रखिले 1800।
भाई 7 परिवार तो हैं।
हाँ, 7 परिवार।
हाँ।
तो ज़्यादा तो गेहूँ नहीं खाते हो क्या?
खाने के लिए। हाँ, गेहूँ कोटा में मिल जाता है कहीं खाने वाने के।
हाँ, आप गेहूँ का खेती नहीं करते?
नहीं।
और धान के बाद क्या लगाए हैं खेत में?
अरे वो मसूर है, चना है, मान ले वो मटरी है।
हाँ। और घर में गाय भैंस कितना रखे हैं आप?
हाँ, 20-25 मूड़ा।
गाय भैंस?
हाँ, वो गाय भैंस आती है अभी, मेरा चर के आते हैं।
और इधर आपका खेती है क्या?
नहीं, नहीं है।
तुअर डाल ये सब नहीं लगाए? तुअर डाल अरहर सब नहीं लगाए? अरहर?
नहीं लगाते हैं, यहाँ सुअर ज्यादा है जंगली, रात में खाते हैं साला।
हाँ।
हाँ, बांदर ज्यादा है।
हाँ। अभी ये जो इतना जो निकला है भूसा, ये कितना दिन में ख़त्म हो जाएगा?
ये बरसात पहुँचते पहुँचते हो जाएगा।
ହଁ, ये जो କୁଟା ବାହାରିଛି, ବର୍ଷା ପରେ ସରୁ ସରୁ ତାଙ୍କର ସରିଯିବ।
हाँ, गर्मी में पूरा इसको खिलाएंगे गर्मी में। हाँ।
और क्या खेती करते हैं आप?
बस वही जो धान, कोदो, तिली, रमतिला, ऐसे।
रामतिला में क्या तेल निकलता है?
हाँ।
तो उसका तेल क्या करते हैं आप?
खाने के लिए।
और कोदू?
कोदो खाने के लिए।
कोदू में क्या बनाते हैं?
ये चावल बनाते हैं।
नहीं, कोदू चावल बनाते हैं, हम तो खीर बनाते हैं कोदू में।
हाँ, हम चावल बनाते हैं, खीर भी बन जाता है।
हाँ।
हाँ।
और ये आपका गांव का नाम क्या है?
देवरी।
और कौन सा जिला में आता है?
ये शहडोल जिला में है।
ଏ ଦେଉରୀ ଗାଁରେ ମୁଁ ଆସି ପହଞ୍ଚିଛି, ଏ ଶାହଡୋଲ ଜିଲ୍ଲାରେ ଯାଉଛି।
हाँ।
ଆଉ ମଧ୍ୟପ୍ରଦେଶ ଦେଉରୀ ଗାଁ। ଆଉ ଆଙ୍କ ସହିତ କଥା ହେଲି। ଧାନ ଆଙ୍କର 50 କୁଇଣ୍ଟାଲ ବାହାରିଛି ଏଥରିକ। ତାଙ୍କ ବଡ଼ ପରିବାର, ସେ ଧାନ ଖାଇଦିଅନ୍ତି ଆଉ ଗହମ ତ କରନ୍ତିନି ପ୍ରାୟ, ପାଣି ପାଇଁ ତାଙ୍କର ପ୍ରୋବ୍ଲେମ୍ ବୋଲି। ତ ଡାଲି ଜାତୀୟ ଫସଲ ହଉ, ମସୁରୀ ହଉ, ଏସବୁ ଡାଲି ଜାତୀୟ ତାଙ୍କ ବିଲରେ ଚାଷ କରିଛନ୍ତି। ଗାଈ ଗୋରୁ ବେଶୀ ରଖିଛନ୍ତି, ମଇଁଷି, ଗାଈ। दूध क्या, दूध कितना निकलता है आपका?
हो ये 4-5 लीटर।
हर दिन, हर दिन? तो दूध क्या सब खा लेते हैं कि कुछ?
नहीं, वो माठा घोरते हैं, घी बनाते हैं।
हाँ, ये दूध को घी बनाते हैं, छाछ भी होता है?
हाँ।
और बेचते नहीं दूध?
नहीं बेचते हैं, गांव वाले ले लेते हैं, दे देते हैं खाने के लिए।
हाँ हाँ
वैसा बुढ़ार सा डोल में नहीं देते हैं।
आप मछुआरा में आते हैं क्या, मछुआरा में?
यादव हन।
और जाल है वहाँ पे?
हाँ।
जाल रखे हैं वहाँ?
अरे होएगा कभी कभी ऐसे।
ହଁ, ସେ ଜାଲ ବି ରଖିଛନ୍ତି। ସେ ୟାଦବ, ମତଲବ ସେ ମତଲବ ବେହେରା ଜାତି, ବେହେରା। ତାଙ୍କ ଗାଈ ଗୋରୁ ବହୁତ ରଖିଛନ୍ତି। ତାପରେ ୟାଦବରେ ଆସନ୍ତି ଏପଟେ ଆମର ବେହେରା ୟାଦବରେ। ତାପରେ ସେ ତାଙ୍କର ଜାଲ ଅଛି। କହିଲେ କେତେବେଳେ ନଦୀ पास में, इसलिए कभी कभी चले जाते।
तालाब है।
हाँ, तालाब में क्या मछली है?
सरकारी मछली ढीले हैं।
अच्छा, डाले हैं, फिर पकड़ते हैं हर दिन नहीं कि कभी कभी?
हाँ, नहीं, कभी कभी।
हाँ, कुछ सरकार कुछ नहीं बोलते गाँव वाले?
हाँ, वो ताकता है, वो ये ढिलवाया है तो कभी बाई चांस लुके छिपे।
हाँ, ଲୁକେ ଛୁପେ, ଲୁକେ ଛୁପେ କେତେବେଳେ ତାହେଲେ ମାଛ ଧରିଛନ୍ତି। ଏବେ ଇଟା।
हाँ।
ईंट आप खुद बनाए क्या?
हाँ जी।
तो अच्छा, कितना कितना हजार डाले थे?
अरे हो ये पानी में ज्यादा गल।
ସେ ଇଟା ପକେଇଛନ୍ତି, ଇଟା ନିଜେ ହାତରେ ପକେଇଛନ୍ତି। କହିଲେ ପାଣିରେ ଗଳି गए। वो वहाँ पे जो गोबर रखे हैं, वो तो क्या खाद के लिए खेत में डालने के लिए? ସେଠି ସେ ଗୋବର ଆଣି ପକେଇଛନ୍ତି ବୋଧେ ଗୋବର ଖତ ପାଇଁ, କ୍ଷେତରେ ପକେଇବା ପାଇଁ। ଆଉ ତାଙ୍କ ସହିତ, आपका नाम क्या है?
बच्चू यादव।
ବଚ୍ଚୁ ଯାଦବ ଜି। ତାଙ୍କ ସହିତ କଥା ହେଲୁ ଆଜି। ତାଙ୍କ କୁଟା, अभी इसमें भी कुछ धान रह गया, देखिए, इसमें कुछ धान रह गया।
ये पुन झाड़ता हूँ, दोबारा निकाल।
ହଁ, ଇଏ କୁଟା ଝାଡ଼ୁଛନ୍ତି କି ଧାନ ବାହାରୁଛି। ଯେଉଁ ମେସିନ୍ ଦ୍ୱାରା କଲେ କିଛି ଧାନ ଆଡ଼େ ସାଡ଼େ ପଡ଼ିଯାଇଛି, ସେଟା କୁଟା କାଢ଼ି ସାରିଲା ପରେ ସେମାନେ ଧାନକୁ କାଢ଼ିବେ। ये तो बहुत पतला धान है, ये कौन सा धान है?
हाँ, ये मंगला 64 है।
तो ये इसका चावल तो अच्छा निकलता होगा?
हाँ।
इसका चावल क्या किलो कैसे में चलता है गाँव में?
अरे हो ये 20-25।
କେତେ ରହିଯାଉଛି, ମେସିନ୍ ଦ୍ୱାରା କଲେ କେତେ ଝଡ଼ୁଛି, ସେଥିପାଇଁ ସେ କୁଟା ଝାଡ଼ୁଛନ୍ତି। पुली लेके आ रहा है ना वो? हाँ, ସାଇଡ଼ରେ କାମ ଚାଲିଛି ଜୋର ସେ ଜୋରଦାର। ଏ ରସିରେ ଲୋଡ଼ ନେବା ପାଇଁ ସେମାନେ ଯେଉଁ ଲେବରମାନେ ଲାଗିଛନ୍ତି, ସେମାନେ ତାଙ୍କର ବୋଲି ବୋଲି ଡାକୁଛନ୍ତି। ସେଥିରେ ଟିକେ ଯାହା ଥାଏ ବା ଭାଷାର ୟୁଜ୍ କରୁଛନ୍ତି ଟିକେ। ଏସବୁ ଚାଲିଛି, ତାଙ୍କ ଜୋସ୍ ବଢ଼ୁଛି, ଧୀରେ ଧୀରେ ଆଗକୁ ଭିଡ଼ି ଯାଉଛନ୍ତି। 4-5 ଜଣ ଲୋକ ଗୋଟେ ଲୋଡ଼ ନେବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଏମିତି କାମ ଚାଲେ ଟାୱାରରେ। ଏବେ ଟାୱାରରେ ଆମର କାମ ଚାଲିଛି। ସେ ଦେଖନ୍ତୁ, ଏବେ ତଳେ ପିଲାମାନେ କାମ କରୁଛନ୍ତି, ଉପରେ ବି ଅଛନ୍ତି। ଦେଖନ୍ତୁ, ଉପର ଟାୱାର ଉପରେ ଏ ଇନ୍ସୁଲେଟର ଚେଞ୍ଜ ହେଉଛି। କାମ ଚାଲିଛି। ଏଠି ଗାଈ ଚରଉଛନ୍ତି। ସନ୍ଧ୍ୟା ହେଲାଣି, ସେ ଯିବେ ଗାଈ ଚରେଇକିରି। ତାଙ୍କ ଗାଈ ବଳଦ ସବୁ ଚରୁଛି। ଇଟା ଭାଟି ଏଠି ଏ ମାଟି ଖୋଳିକିରି, ଏଠି ଯେଉଁ ମାଟି ଅଛି, ମାଟି ଖୋଳା ହେଇକିରି ଇଟା ପକେଇଛନ୍ତି ନିଜେ। ପ୍ରାୟ ସମସ୍ତେ ଲୋକ ଏଠି ଶିଖିଛନ୍ତି ଇଟା, ସେ ଇଟା ପକେଇଥାନ୍ତି, ବାହାରକୁ ବି ଯାଆନ୍ତି ଇଟା ପକେଇବା ପାଇଁ। ଏଇ ଆସିଲାଣି, ଆମେ ଡ୍ୟୁଟିରୁ ଫେରୁଛୁ। ପୁଣି ସୋନ ନଦୀ ଆସିଲା, ସୋନ ନଦୀ ପାର ହେଇଯିବୁ। ସକାଳୁ ଆସିଥିଲୁ, ସନ୍ଧ୍ୟା ହେଇଗଲା। ଡ୍ୟୁଟିରେ ଏମିତି ଜର୍ଣ୍ଣି ସହିତ ଡ୍ୟୁଟି କାମ ସବୁ। ଶୀତ ବହୁତ ଥଣ୍ଡା ପଡ଼ୁଛି ଏବେ। ଦେଖନ୍ତୁ, 5ଟା ବାଜିଲାଣି, 5ଟା 5:30 ହେଲାଣି, ବହୁତ ଥଣ୍ଡା ପଡ଼ୁଛି। ଏ ନଦୀ ବ୍ରିଜରେ ଆମେ ଯାଉଛୁ। ନଦୀ ଅଭିବାହିକା ଦେଖନ୍ତୁ, ନଦୀ, ସୋନ ନଦୀର ସୁନ୍ଦର ଦୃଶ୍ୟ, ଦୁଇ ପଟେ ଦୁଇ ପାହାଡ଼। ଏ ରୋଡ଼ରେ ବୁଲିକି ଯିବୁ ସୋନ ନଦୀର। ସନ୍ଧ୍ୟାବେଳ, ସକାଳ ଦୃଶ୍ୟ ଦେଖିଥିଲେ, ସନ୍ଧ୍ୟାବେଳ ସୋନ ନଦୀ।